ଦର୍ଶକ ବନ୍ଧୁ, ଏବେ ଏକ ଦୃଶ୍ୟ ସୋସିଆଲ ମିଡ଼ିଆରେ ଜବରଦସ୍ତ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟରେ ଦେଖାଯାଉଛି କି ଫ୍ରାନ୍ସର ଆମ୍ବାସି ଭିତରେ ହଜାର ହଜାର ଲୋକ ଧସାଇ ପଶିଛନ୍ତି, ଆମ୍ବାସିକୁ ଭାଙ୍ଗି ଦେଇଛନ୍ତି ଏବଂ ରୀତିମତ ସ୍ଲୋଗାନ ଦେଉଛନ୍ତି, "ଫ୍ରାନ୍ସ ଦେଶ ଛାଡ଼ୁ।" ଏ ଘଟଣା ଦେଖିବାକୁ ମିଳିଛି ନାଇଜର ଦେଶରେ ଏବଂ ସବୁଠୁ ଚକିତ କଲା ଭଳି ଖବର କି ଏହି ଯେଉଁ ବିରାଟ ସମାବେଶ ଫ୍ରାନ୍ସର ଆମ୍ବାସି ବା ରାଷ୍ଟ୍ରଦୂତ ଅଫିସକୁ ଆକ୍ରମଣ କରିଛନ୍ତି ଏବଂ ଫ୍ରାନ୍ସକୁ ଦେଶ ଛାଡ଼ିବା ପାଇଁ ଏମାନଙ୍କର ଧମକ ରହିଛି। ଏମାନେ ଏହାରି ଭିତରେ ପୁଟିନଙ୍କର ସମର୍ଥନରେ ଓହ୍ଲାଇଛନ୍ତି ଏବଂ ରଷିଆର ଜୟଗାନ କରିବାରେ ମଧ୍ୟ ଏହି ଭିଡ଼ ପଛଘୁଞ୍ଚା ଦେଇନାହିଁ। ଏପରିକି ଏଠାରେ ଫ୍ରାନ୍ସର ପତାକା ଜଳାଯାଉଛି ଏବଂ ଏଠାରେ ନାଇଜରର ଜାତୀୟ ପତାକା ସହ ରୁଷର ପତାକାକୁ ଉଠାଇ ଯେଉଁ ଭିଡ଼ ଦେଖିବାକୁ ମିଳିଛି, ଏହା ଫ୍ରାନ୍ସ ସମେତ ଆମେରିକାକୁ ବି ଚକିତ କରିଦେଇଛି। ମାମଲା କ'ଣ? ମାମଲା ହେଲା, ଅନେକ ଦିନ ହେବ ଫ୍ରାନ୍ସ ନାଇଜର ଭଳି ଦେଶରେ ନିଜର ଆଧିପତ୍ୟକୁ ବିସ୍ତାର କରିଛି। ନାଇଜର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଫ୍ରାନ୍ସ ପାଇଁ ଏବଂ ଅତୀତରୁ ଯଦି ଏପର୍ଯ୍ୟନ୍ତ ହିସାବ କରିବା, ସବୁମନ୍ତେ ଫ୍ରାନ୍ସର ଏକଚାଟିଆ ଅଧିକାର ଏହି ନାଇଜର ଦେଶରେ ରହିଥିଲା। ଏବଂ ଯଦି ମୋଟାମୋଟି ଆପଣ ଭୌଗୋଳିକ ପରିସୀମାକୁ ଦେଖିବେ, ତାହେଲେ ଏଠାରେ ଜନସଂଖ୍ୟା ହେଉଛି ପ୍ରାୟ 4 କୋଟିରୁ କମ୍, କିନ୍ତୁ ଏହା ପ୍ରାକୃତିକ ପ୍ରାଚୁର୍ଯ୍ୟ ଭଣ୍ଡାର ବୋଲି କହିବାକୁ ଅତ୍ୟୁକ୍ତି ହେବ ନାହିଁ। କାରଣ ନାଇଜରର ଭୂମି ତଳେ ୟୁରାନିୟମ, ଗୋଲ୍ଡ ଏବଂ ଅନ୍ୟାନ୍ୟ ବହୁମୂଲ୍ୟ ଖଣିଜ ଦ୍ରବ୍ୟ ମହଜୁଦ ରହିଛି। ଲଗାତାର ବର୍ଷ ବର୍ଷ ଧରି ଫ୍ରାନ୍ସ ଏଠାରୁ ୟୁରେନିୟମ ଉତ୍ତୋଳନ କରି ନିଜ ଦେଶକୁ ବୋହି ନେଉଥିଲା। ଆଜି ଯଦି ଫ୍ରାନ୍ସରେ ପ୍ରତି ତିନି ଘରରୁ ଗୋଟିଏ ଘରର ବିଜୁଳିକୁ ଅନୁମାନ କରାଯାଏ, ତାହେଲେ ରିପୋର୍ଟ ଅନୁଯାୟୀ ଏହା ନାଇଜରରୁ ଉତ୍ତୋଳିତ ହେଉଥିବା ୟୁରାନିୟମ ଦ୍ୱାରା ସମ୍ଭବ। ଅର୍ଥାତ୍ ତିନୋଟି ଘରରୁ ଗୋଟିଏ ଘରକୁ ଏହି ନାଇଜରରୁ ନିଆଯାଉଥିବା ୟୁରାନିୟମ ଦ୍ୱାରା ବିଜୁଳି ପହଞ୍ଚୁଛି। ଏଭଳି ସ୍ଥିତିରେ ଏବେ ନାଇଜରର ଅଧିବାସୀମାନେ ଫ୍ରାନ୍ସକୁ ଦେଶ ଛାଡ଼ିବା ପାଇଁ ଧମକ ଦେଉଥିବା ନିଶ୍ଚିତ ପକ୍ଷରେ ଫ୍ରାନ୍ସ ପାଇଁ ଏକ ବଡ଼ ଝଟକା। କାରଣ ଏହି ଯେଉଁ ଭିଡ଼ ଫ୍ରାନ୍ସର ରାଷ୍ଟ୍ରଦୂତ ଅଫିସକୁ ଭଙ୍ଗାରୁଜା କରିଛନ୍ତି, ଏଥିରେ ନା ତ ମିଲିଟାରୀ ଲୋକ ଅଛନ୍ତି, ନା ତ କୌଣସି ଆତଙ୍କ ଗୋଷ୍ଠୀ ଲୋକ ଅଛନ୍ତି। ଏମାନେ ସମସ୍ତେ ନାଇଜରର ଅଧିବାସୀ। ଏମାନଙ୍କର ଦାବି ହେଲା କି ଲଗାତାର ଭାବରେ ଏମାନେ ଫ୍ରାନ୍ସର ତଳେ କାମ କରୁଥିବା ବେଳେ ବି ଏମାନଙ୍କର ଆର୍ଥିକ ଉନ୍ନତି ଘଟିନାହିଁ। ନାଇଜରରେ ଯେଉଁ ଗଣତାନ୍ତ୍ରିକ ସରକାର ରହିଛନ୍ତି ବା ସିଭିଲ ସରକାର, ସାମାଜିକ ସରକାର ରହିଛନ୍ତି, ଏମାନେ ସମସ୍ତେ ଫ୍ରାନ୍ସର ପ୍ରଶାସନ ଆଗରେ ମୁଣ୍ଡ ବିକି ଦେଇଥିବାର ଏହି ବିରୋଧୀ ଗୋଷ୍ଠୀଗୁଡ଼ିକ ଦାବି କରିଛନ୍ତି, ବୟାନ ଦେଇଛନ୍ତି ଏବଂ କହିଛନ୍ତି କି ଅତିଶୀଘ୍ର ନାଇଜରର ମିଲିଟାରୀ ଏହାର ଦେଶ ଶାସନ ଭାର ଗ୍ରହଣ କରୁ ଏବଂ ଏମାନଙ୍କର ସହାୟତାରେ ଫ୍ରାନ୍ସକୁ ଏହି ଦେଶରୁ ବିତାଡ଼ିତ କରାଯାଉ। ଏବଂ ସବୁଠୁ ବଡ଼ କଥା ହେଲା, ଫ୍ରାନ୍ସ ଯେଉଁଭଳି ଭାବରେ ନାଇଜରର ଖଣିଜ ଦ୍ରବ୍ୟକୁ ବ୍ୟବହାର କରି ନିଜ ଦେଶରେ ସମ୍ପତ୍ତି ବଢ଼ାଇ ଚାଲିଛି, ସେହି ତୁଳନାରେ ନାଇଜରର ନା ତ ସାମାଜିକ ନା ତ ଅର୍ଥନୈତିକ କୌଣସି ବାଟରେ ଉନ୍ନତି ସାଧିତ ହେଇନାହିଁ। ଏଥିପାଇଁ ଏବେ ଆଉ ଫ୍ରାନ୍ସକୁ ନାଇଜରର ଭୂମି ବ୍ୟବହାର କରିବା ପାଇଁ ଦିଆଯିବ ନାହିଁ। ଏପଟରେ ଏଭଳି ଏକ ଘଟଣା ଘଟାଇଥିବା ବେଳେ ରୁଷକୁ ସମର୍ଥନ ଦେବା ଏବେ ବଡ଼ ଅସୁବିଧାରେ ପକାଇଛି ଆମେରିକାକୁ ମଧ୍ୟ। ଆମେରିକା ଚିନ୍ତା ବି କରିନଥିଲା କି ରୁଷର ପ୍ରଭାବ ଏବେ ଆଫ୍ରିକା ଦେଶମାନଙ୍କରେ ଏତେ ମାତ୍ରାରେ ବଢ଼ିଯିବ। ନିକଟରେ ଆମେ ଏକ ଖବର ପ୍ରସାରିତ କରିଥିଲୁ। ଏହି ଖବର ଅନୁଯାୟୀ ଆମେ ଜଣାଇଥିଲୁ କି ସମଗ୍ର ଆଫ୍ରିକା ମହାଦେଶରେ ଥିବା ଛଅଟି ଦେଶକୁ, ଯେଉଁମାନେ ଏବେ ଖାଦ୍ୟ ସୁରକ୍ଷା ସମସ୍ୟାରେ ଜର୍ଜରିତ, ଏମାନଙ୍କୁ ରୁଷ ତରଫରୁ ମାଗଣାରେ ଗହମ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଛି। 50-50 ହଜାର ଟନ୍ ପ୍ରତ୍ୟେକ ରାଷ୍ଟ୍ରକୁ ଯୋଗାଇ ଦିଆଯିବ ଏବଂ ଏହାର ସମସ୍ତ ଖର୍ଚ୍ଚ ବହନ କରିବ ରୁଷିଆ। ଏହା ସମ୍ଭାବିତ ଆଫ୍ରିକାର ଅନେକ ଦେଶକୁ ପ୍ରଭାବିତ କରିଛି ଏବଂ ଲୋକେ ଏକ ରକମ ରୁଷକୁ ହିଁ ସେମାନଙ୍କର ରକ୍ଷକ ବୋଲି ଭାବି ନେଇ ସାରିଲେଣି। ଏବଂ ଠିକ୍ ଏହି ବୟାନର କିଛି ଦିନ ପରେ ଏବେ ହଠାତ୍ ନାଇଜରରେ ଫ୍ରାନ୍ସକୁ ବିରୋଧ କରିବା ସମସ୍ତଙ୍କୁ ଚମକେଇ ଦେଇଛି ଏବଂ ପୁଟିନକୁ ସମର୍ଥନ କରିବାର ସ୍ଲୋଗାନ ମଧ୍ୟ ଆମେରିକାକୁ ବଡ଼ ବ୍ୟତିବ୍ୟସ୍ତ ଅବସ୍ଥାରେ ପକାଇ ଦେଇଛି। ଏବଂ ଏହାର ଜବାବରେ ଫ୍ରାନ୍ସ ମଧ୍ୟ ଏକ ପଦକ୍ଷେପ ଉଠାଇଛି, ଯାହା ଏହି ବିରୋଧର ବହ୍ନିକୁ ଆହୁରି ବଢ଼ାଇ ଦେଇଛି। ଫ୍ରାନ୍ସ ଏବେ ନାଇଜରକୁ ଦେଉଥିବା ଆର୍ଥିକ ସାହାଯ୍ୟ ବନ୍ଦ କରିଦେଇଛି। ୟୁରୋପିଆନ ସଂଘ ତରଫରୁ ମଧ୍ୟ ଯେଉଁଭଳି ଭାବରେ ଏମାନଙ୍କୁ ସାହାଯ୍ୟ ମିଳୁଥିଲା, ଏହାକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଏବଂ ଉଭୟ ପକ୍ଷରୁ ଏଭଳି ଆକ୍ସନ୍ ଏବଂ ରିଆକ୍ସନ୍ର ମାଡ଼ରେ ଫ୍ରାନ୍ସ ପାଇଁ କିନ୍ତୁ ବିଶେଷ ଅସୁବିଧାର ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟରେ ରୁଷ ଯୋଗାଉଥିବା ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ଅଭାବ, ଅନ୍ୟପଟରେ ଯେଉଁ ବିଜୁଳିର ସଙ୍କଟକୁ ଟାଳିବା ପାଇଁ ଫ୍ରାନ୍ସ ନାଇଜର ଉପରେ ନିର୍ଭରଶୀଳ ଥିଲା, ଏବେ ଏମାନଙ୍କର ବିରୋଧ ହିଁ ଫ୍ରାନ୍ସକୁ ବଡ଼ ଅକଳିଆ ସ୍ଥିତିରେ ପକାଇଛି। କେବଳ ଫ୍ରାନ୍ସ ନୁହଁ, ୟୁରୋପିଆନ ସଂଘର ଅନେକ ଦେଶ ମଧ୍ୟ ଏଭଳି ବିରୋଧର ସମସ୍ୟାକୁ ସାମ୍ନା କରିବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ ରୁଷ ଘରେ ବସି ନାଇଜର ଦ୍ୱାରା ଆମେରିକା ଏବଂ ଫ୍ରାନ୍ସକୁ ଝଟକା ଦେବାରେ ସଫଳ ହୋଇଛି ବୋଲି ଭାବିବାକୁ ହୁଏ। ଗୋଟିଏ ପଟରେ ଆଫ୍ରିକା ଦେଶମାନଙ୍କୁ ନିଜ ପକ୍ଷକୁ ଟାଣିବା ପାଇଁ ରୁଷ ବ୍ୟାପକ ରଣନୀତି ପ୍ରସ୍ତୁତ କରି ସଫଳ ହେଉଥିବା ବେଳେ, ଅନ୍ୟପଟରେ ଫ୍ରାନ୍ସ କିନ୍ତୁ ଏବେ ନାଇଜର ପାଇଁ ବ୍ୟାପକ ଅସୁବିଧାରେ ପଡ଼ିଛି। ଅନ୍ୟପଟରେ ନାଇଜରର ମିଲିଟାରୀ ଯେଉଁ ସଂଗଠନ ରହିଛି, ଏହା ମଧ୍ୟ କହିଛି କି ରୁଷର ସମର୍ଥନ କରିବା କୌଣସି ଅସୁବିଧା ନାହିଁ, କିନ୍ତୁ ଆଗାମୀକାଲି ନାଇଜରରେ ଯେଉଁ ଖଣିଜ ଦ୍ରବ୍ୟଗୁଡ଼ିକ ରହିଛି ବା ନାଇଜରର ଯେଉଁ ପ୍ରାକୃତିକ ସଂସାଧନ ରହିଛି, ଏହାକୁ ଯଦି ରୁଷ ବ୍ୟବହାର କରେ, ତାହେଲେ ନାଇଜରର ପ୍ରଗତି ପାଇଁ ମଧ୍ୟ ରୁଷ କିଛି କରିବା ଜରୁରୀ। ଅର୍ଥାତ୍ ନାଇଜରର ବି ଅର୍ଥନୀତିର ପ୍ରଗତି ହେଉ ଏବଂ ରୁଷ ସମର୍ଥନରେ ନାଇଜର ମଧ୍ୟ ସମର୍ଥନ ରୁଷକୁ ଯୋଗାଇ ଦେବ ବୋଲି ଏମାନେ ଘୋଷଣା କରିଛନ୍ତି। ତେବେ ଆଗାମୀ ଦିନରେ ଏହି ରଣନୀତି କିଭଳି ଫ୍ରାନ୍ସ ବିରୁଦ୍ଧରେ ଏବଂ ରୁଷ ସମର୍ଥନରେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।